ରକ୍ତ ତିଆରି କରୁଛି ମଣିଷ। ଚିକିତ୍ସା ବିଜ୍ଞାନରେ ମିଳିଛି ନୂଆ ଉପଲବ୍ଧି। ପ୍ରସ୍ତୁତ ହୋଇଛି ନକଲି ରକ୍ତ। ବ୍ରିଟେନର କିଛି ଦକ୍ଷ ବୈଜ୍ଞାନିକମାନେ ଏହି ନକଲି ରକ୍ତ ପ୍ରସ୍ତୁତ କରିଛନ୍ତି। ଏହାର ନାଁ ରହିଛି ଲ୍ୟାବ୍ ଗ୍ରାଉଣ୍ଡ ବ୍ଲଡ୍। ଏବେ ଏହାର କ୍ଲିନିକାଲ ପରୀକ୍ଷଣ ଚାଲିଛି। ବ୍ରିଟେନର ନ୍ୟାସନାଲ ହେଲ୍ଥ ସର୍ଭିସ ଏବଂ କେମ୍ବ୍ରିଜ୍ ଏବଂ ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ମିଳିତ ଭାବେ ଏହି ନକଲି ରକ୍ତ ପ୍ରସ୍ତୁତ କରିଛନ୍ତି, ଯାହାର ସୂଚନା ଦେଇଛି ୟୁନିଭର୍ସିଟି ଅଫ୍ ବ୍ରିଟେନର ବୈଜ୍ଞାନିକ। ଏହି ନକଲି ରକ୍ତ ବୈଜ୍ଞାନିକମାନେ ଲ୍ୟାବ୍ରେ ପ୍ରସ୍ତୁତ କରିଛନ୍ତି। ଯଦି ଏହାର କ୍ଲିନିକାଲ ଟେଷ୍ଟ ସଫଳ ହୁଏ, ତେବେ ହୁଏତ ସାରା ବିଶ୍ୱରୁ ରକ୍ତହୀନତା ସମସ୍ୟା ସବୁଦିନ ପାଇଁ ଦୂରେଇ ଯାଇପାରେ। ଏଥିସହିତ ଯେଉଁ ବ୍ୟକ୍ତିମାନଙ୍କର ବ୍ଲଡ ଗ୍ରୁପ୍ ବିରଳ, ସେମାନଙ୍କ ପାଇଁ ମଧ୍ୟ ଏହି ନକଲି ରକ୍ତ କଣିକାକୁ ବ୍ୟବହାର କରାଯାଇପାରିବ। ସୂଚନା ଅନୁସାରେ ବୈଜ୍ଞାନିକମାନେ ମନୁଷ୍ୟଠାରୁ ମୂଳ ରକ୍ତ କୋଶିକା ନେଇ ବ୍ୟବହାର କରିଥିଲେ। ଏଥିରେ ପ୍ରସ୍ତୁତ ରକ୍ତକୁ ଦୁଇ ଜଣ ବ୍ୟକ୍ତିଙ୍କୁ 5ରୁ 10 ml ପରିମାଣର ରକ୍ତ ଦିଆଯାଇଥିଲା। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏମାନଙ୍କ ନିକଟରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନି। ଯଦି ଏହା ସଫଳ ହୁଏ, ତେବେ ମାନବ ଜଗତ ପାଇଁ ଆବଶ୍ୟକୀୟ ବଡ଼ ଚାହିଦା ପୂରଣ ହୋଇପାରେ। କ୍ଲିନିକାଲ ଟେଷ୍ଟରେ ଅତି କମ୍ରେ ଜଣେ ବ୍ୟକ୍ତିଙ୍କୁ ଚାରିଥର ନକଲି ରକ୍ତ ଦିଆଯିବ। ଏହି ପରୀକ୍ଷଣ ସଫଳ ହେଲେ ଚିକିତ୍ସା ବିଜ୍ଞାନରେ ନୂଆ ରାସ୍ତା ଫିଟିବ।